ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ପଖାଳ ନେଇକି ଆସିଛୁ। ଆଉ ତା ସାଙ୍ଗରେ କିସ କିସ ଆଇଟମ୍ ଅଛି ମା?
ଏ କଲରା ଆଳୁ ଭଜା ଅଛି, ଆଉ ରୋହି ମାଛ ଭଜା ଅଛି, ତାର ମୁଣ୍ଡ ପକେଇକି ମାନେ ଚଡ଼ଚଡ଼ି ହେଇଛି, ଆଉ ବଡ଼ି ଚୁରା ଅଛି, ଆଉ ତ ମାଛ ଟିକେ ଝୋଳ ଫ୍ରାଏ ଭଳିଆ ହେଇଛି।
ଫ୍ରାଏ ଭଳିଆ କରାହେଇଛି ଆଉ। ତ ସଜନା ଖଡ଼ା ଏକା ପକେଇକି ମିକ୍ସ ତରକାରୀ ହେଇଛି। ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା। Ready, 1, 2, 3, start.
ଲୁଣ ତ ଦେଇଛ ନା?
ହଁ।
ଖରାର ପୁରା ମଜେଇକି ପଖାଳ ଖାବ ଆଉ।
ଯେ ଖରା ହେଇଛି ବାହାରେ, ଆଜି 4 ଦିନ ହେଲାଣି ପୁରା ଖରା।
ଆଉ ବଡ଼ି ଚୁରା ଖାଇବା।
ମୁଁ ବି ସେୟା। ଏବେ କଲରା ଦେହ ପିତା ନାହିଁ, ଖରା ଦିନ ନା, ସବୁ ଚାଲିଯିବ ଗିମା କଲରା।
ଏ ଦିନରେ ସଜନା ଖଡ଼ା ଖାଲି ଉଠିବ ନା?
ହୁଁ, ଏବେ କଚି କଚି ଦେଖ ତ କେତେ ସରୁ। ବହୁତ ବଢ଼ିଆ ଲାଗୁଛି।
ଖରା ଦିନକୁ ପଖାଳ ପୁରା ଶାନ୍ତି।
ଝାଳ ବୁଡ଼ିବନି ଦେହରୁ। ଭାତ ଖାଇଲା ମାନେ ତ ଗରମ ଝାଳ ବୁଡ଼ିବ ଦେହରୁ।
ଏବେ ଖାଲି ପଖାଳ ଭିଡ଼ିଓ ଆସିବ, ଯେହେତୁ ଗରମ ଦିନ, ଭାତ ଖାଇବା ପାଇଁ ଏକଦମ ଇଚ୍ଛା ହବନି।
ସେ ଭାତ ପାଣିଟା ଖାଇଲେ ବି ଚଳିବ। ତାକୁ ସରିଗଲା। ବହୁତ ମିଠା ହେଇଛି ମାଛଟା।
ଦେଶୀ ମାଛ ନା?
ଦେଶୀ ମାଛ ପୁରା।
ବାବାରେ, କଡ଼କଡ଼ିଛି ବୋଧେ ନା?
ବଡ଼ି ଗୁଡ଼ା ଭଜା ହେଇଛି ନା, ଦାନ୍ତଟା ଠିକ ସେ ପକେଇବା ପାଇଁ ପଡିବ, ନହେଲେ ଦାନ୍ତ ଭାଙ୍ଗିଯିବ।
ମାଙ୍କର ଭଜା ମାଛ ଶେଷ ନାଇଁ ତ?
ଭଜାଟା ମୋର ହଉଛି ବହୁତ ପ୍ରିୟ। ମୋର ଭଜା ମାଛ ବଢିଆ ଲାଗେ। ପେଟିଟା କଣ୍ଟା ନାହିଁ, କିଛି ନାହିଁ।
ପେଟ ଫୁଲ ହେଇଗଲାଣି ମାଙ୍କର।
ହୁଁ, ଆଉ ଆଜି ଖାଇ ହବନି, ଆଜି ମୁଁ ହାରିବି ଆଉ।
ନା।
ହଁ। ନ ଖାଇପାରିଲେ ତ ନିଶ୍ଚୟ ହାରିବାଟା ନା।
ହୁଁ।
ନ ଖାଇବାନା ତ ନିଶ୍ଚୟ ହାରିବି।
ମୁଁ ଦେଖିବାକୁ ଏଠି ଖାଇପାରୁଛନ୍ତି।
ତାଙ୍କର ସରିଗଲାଣି ପଖାଳ।
ଅଛି।
ବରଞ୍ଚ ମୁଁ ହାରିଯାଏ, ମୁଁ ଟିକେ ମଜା ନେଇ ନେଇ ଖାଏ।
ଆଉ ମୁଁ ମଜା ନେଇ ଖାଉନାହିଁ ତ।
ନା, ମୁଁ କହୁଛି, ସାଙ୍ଗମାନେ କହିବେ ନା ଆମେ କେମିତି ଖାଉଛେ। ସେ ପକାଇ ଖାଲି ଖାଇଦେବା, କିଛି ମାନେ ଟେଷ୍ଟଟା ଜାଣିବେନି ନା।
ବାବା ପକାଇ ଖାଆନ୍ତି, ସେଇଥିପାଇଁ କହିବ ମୁଁ ବସିବି ନା, ମୁଁ କିଛି ଜାଣିପାରୁନାହିଁ।
କାଏ ସେ ମାନେ ଆମ
ସେମାନେ ଖାଲି ଜିତିବା ମୁଡରେ ସେ।
ହଁ, ଦି ଜଣ।
ଜିତିବାକୁ ତ ସମସ୍ତେ ଚାହାନ୍ତି। ବାକି ଖାଇବାକୁ ସେମିତି ସ୍ପିଡ ଖାଇଲେ କେମିତି ହବ?
ଜିତି ପାରିନାହାନ୍ତି ନା କାଟି।
ହଉ ହଉ।
ବହୁତ କହୁଛ, ଗୁପଚୁପ ପୁରା ଦେଖିବାନି।
ହଉ, ଦେଖିବା।
ନେଇତ ସରିଯିବ, ମୁଁ ଜାଣେ। ଆଜି ମୁଁ ଜାଣିଛି ମୁଁ ଆଜି ହାରିବି, ମୋ ଦେହ ଭଲ ନାହିଁ। ନିତୁ ଆଜି ଜିତିଲେ ମୁଁ ଜାଣେ।
ଓ।
ମୋର ମାଛ ବାଛ ସବୁ ଅଛି।
ତଥାପି ମାଙ୍କର ସରିଛି।
ସରିଛି।
ସବୁ ସରିଛି, ମାଛ ଟିକେ ଅଛି ଖାଲି।
ଏ ବେଳ ତ ଖରାପ ବେଳେ ବେଳେ ଆସିବ ନା, ଖାଲି ଜିତିନେ ସେ ମୋ
ମୁଁ ଭାବିଥିଲି ମାଙ୍କର ବୋଧେ ରହିଯିବ ମାଡେ ତରକାରୀ ଫରକାରୀ।
ନା ନା, ମୁଁ ଖାଇଦେବି ଲାଷ୍ଟକୁ ମୁଁ ଖାଇଦେ, ଯଦି ଜିତିଯାଏ।
ତ ହଉ, ପନିଶମେଣ୍ଟ ଭିଡିଓରେ ଦେଖାହଉଛି।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ଭିଡିଓ ଆସିଗଲା। ତ ଆଜିର ପନିଶମେଣ୍ଟ ଦେଇଛନ୍ତି ଯେଟା ମୁଁ ବହୁତ ଜଲ୍ଦି ସାରିଦେବି ପନିଶମେଣ୍ଟ ଭିଡିଓଟା, କାହିଁକିନା ଆଜି ଗୋଟେ କମେଣ୍ଟ ପଢିବାର ଅଛି। ତ ଆଜିର ଯେଉଁ ପନିଶମେଣ୍ଟ ଅଛି, ସେ ଦେଇଛନ୍ତି ଜୟ ଭାରତ। ସେ କହିଥିଲେ କଞ୍ଚା କଲରାରେ ଲୁଣ ମିଶେଇକି ଦବାକୁ। ତ ମୁଁ ଆଣିଛି କଞ୍ଚା କଲରା, ସେଥିରେ ଲୁଣ ବି ଆଣିଛି, ଲୁଣ ମିଶେଇକି ଦବା।
ସେ ରସଗୋଲାରେ ମାନେ ହଳଦୀ ଗୁଣ୍ଡ ଦେଇଥିଲେ ତ।
ଏଟା ତ ମୋ ଇଚ୍ଛାରେ ଦଉନି ନା, ସାଙ୍ଗମାନେ ସବୁ କହିଛନ୍ତି।
ମୋ ଭାଗ୍ୟକୁ ଆସିଲା।
ଆଉ କେତେ ଦିନ ହେଲାଣି ଖାଲି ଖାଉଛି।
ଏକେ କଞ୍ଚା କଲରା ମୁଁ ଖାଇପାରେନି, ମାନେ ଭଜା କି ପୋଡ଼ିକି ଚଟଣି ଖାଇତେ ଭଲ ଲାଗେ, କିନ୍ତୁ କଞ୍ଚା ମୁଁ ତ ଗଲି, ଏଟା ଠିକ କଥା।
ଆଜି ମା ଗଲେ।
ପୁରା ଦୁଇ ଫା ଖାଇଦେବ ତ?
ହୁଁ।
କିର ବାବା।
ତମେ ଯେତିକି ପାରିବ ଖାଇବ, ନ ପାରିବ ତ ରଖିଦବ।
ଏଇଟା ଆଗେ ଖାଉଛି, ଯଦି ମିଠା ଲାଗିଲା ସବୁ ଖାଇବି, ଯଦି ପିତା
ହଁ, କଲରା ମିଠା ଲାଗେ।
କଲରା ମିଠା ଲାଗିବ।
ମିଠା ଯଦି କାଶ ଲାଗିଲା ମୋ ପାଇଁ।
ମାର୍କେଟରୁ ଦେଇଛନ୍ତି ପରିବା ଭାଇ ଯେ ମିଠା ଲାଗିବ ଏଇ କଲରାଟା, ନେଇଯାଅ, ତୁମର ପନିଶମେଣ୍ଟରେ ଦବ। ଲୁଣ ଦିଆଯାଇଛି, ଯଦି ପିତା ଟିକେ କମ ଲାଗିପାରେ ତ, ନହେଲେ ନାହିଁ, କାହିଁକିନା ଲୁଣଟା ବାଲାନ୍ସ କରେ ନା। ତ ହଉ, ମା ତ ଖାଆନ୍ତୁ, ମୁଁ ପଢିଦିଏ କମେଣ୍ଟ। ଆଉ ଯୋଉ ହେଇଥିଲା ଓଡ଼ିଶା ଫେମସ ଦହିବରା ଆଳୁଦମ, ତ ସେଥିରେ ବସିଥିଲେ ଆମ ବାବା ଆଉ ଆପଣଙ୍କ ଭାଇ, ମା, ମୁଁ ଗୋଟେ ସାଇଡରେ ବସିଥିଲେ। ତ ସେଥିରେ କମେଣ୍ଟ ଏତେ ସାରା ହେଇଛି ଆଉ ସବୁ ବଢିଆ ବଢିଆ କମେଣ୍ଟ ଆସିଛି। ତ ସେଇ ଭାବିଲି ଆଜି ସେଇ କମେଣ୍ଟ ଆଜି ପଢିଦବା। ତ ପ୍ରଥମେ ଦେଇଥିଲେ
ଖାଇଦେଲେ ଦେଖିଲେ ସାଙ୍ଗମାନେ।
ନା, ପ୍ରଥମେ ମୁଁ କହିବିନି। ପ୍ରଥମେ ଦେଇଥିଲେ ରିଷି ସାହି। ଆକ୍ଚୁଆଲି ପ୍ରଥମ କମେଣ୍ଟ ତ ନୀଳାମ୍ବର ଭାଇଙ୍କର ଦେଖାଉଛି, କିନ୍ତୁ ଫାଷ୍ଟ କମେଣ୍ଟ ଫାଷ୍ଟ ଲାଇକ୍, ତ ତାଙ୍କ ମେସେଜଟା ତ ଆଗ ପଢିବାକୁ ପଡିବ। ରିଷି ସାହି କହିଛନ୍ତି ଫାଷ୍ଟ କମେଣ୍ଟ ଫାଷ୍ଟ ଲାଇକ୍, ତ thank you so much. Nilambar Jena କହିଛନ୍ତି, ଆଜି ଚାରି ଜଣଙ୍କୁ ଏକା ସାଙ୍ଗରେ ଭିଡିଓରେ ଦେଖି ମତେ ବହୁତ ଖୁସି ଲାଗିଲା। Love you all family members. Thank you so much.
ତାପରେ ସନ୍ତୋଷ ଏଲିନା ଏକ୍ସପ୍ରେସ କହିଛନ୍ତି, ୱାଓ, ବହୁତ ଦିନ ପରେ ଚାରି ଜଣ ଭିଡିଓରେ ଆସିଲେ, ଜବରଦସ୍ତ ଚ୍ୟାଲେଞ୍ଜ, ମଜା ଆସିଗଲା।
ଆମେ ତ ହାରିଲୁ।
ଆପଣମାନେ ସମସ୍ତେ କହୁଥିଲେ ବାରମ୍ବାର ବାବାଙ୍କୁ ଭାଇଙ୍କୁ ଆଣନ୍ତୁ ଆଉ ଚାରି ଜଣ ଏକା ସାଙ୍ଗରେ ବସି ଚ୍ୟାଲେଞ୍ଜ କରନ୍ତୁ, ତ ଫାଇନାଲି ଆସିଗଲା। ଆଉ ହଁ ଏଲିନା, ଗୋଟେ କଥା, ଆପଣ ଯୋଉ କହିଥିଲେ ଆମ୍ବ ବଉଳ ପନିଶମେଣ୍ଟରେ ଦବା ପାଇଁ, ଏବେ ଆମ ଆପଣଙ୍କ ଆଡେ ବୋଧେ ହେଇଥିବ ଆମ୍ବ ବଉଳ।
ଆମ ଗଛ ଗଲା ବେଳକୁ କଷି ହେଇଯାଇଛି।
ମାନେ କଷିକି ଆମ୍ବ ବଡ ବଡ ହେଇଗଲାନି, ଆମ୍ବ ବଉଳ ପୁରା ନାହିଁ, ସବୁ ମାନେ ଶେଷ। ସେଇପାଇଁ ଆମ୍ବ ବଉଳଟା ଦେଇ ହଉନାହିଁ।
ଯଦି ଆଉ କାହା ଘରେ ପଛରେ ଯଦି ହେଲା ତ ଦେଖିବା।
ଦେଖିବା। ହେଲା, କାହିଁକିନା ସବୁଆଡେ ତ ପାଗ ଅଲଗା ନା। ତାପରେ ରିଷି ସାଇ କହିଛନ୍ତି, thank you ଦିଦି ମଉସା ଭାଇଙ୍କୁ ଭିଡିଓରେ ଆଣିଥିବାରୁ। ମୁଁ କଣ ଆଣିଛି, ସେମାନଙ୍କର ଯେବେ ଇଚ୍ଛା ହେଲା, ଆମେ ତ ସବୁବେଳେ କହୁଛୁ।
ଆମେ ତ ସବୁବେଳେ
ସବୁବେଳେ କହୁଛୁ ଯେ ବସ ନା ମା। ସେମାନେ କହିଲେ ଯେ ହଁ, ଆଜି ବସିବା, ସେଇପାଇଁ ହେଲା। ଆଉ ତ thank you ସେମାନଙ୍କୁ ଯେ ସେମାନେ ଯାହା ହଉ କେତେ କହିଲା ପରେ ଆସିଲେ।
welcome, welcome.
ଆଉ ତାପରେ ନୀଳାମ୍ବର ଜେନା କହିଛନ୍ତି, ଥାର୍ଡ କମେଣ୍ଟ ଦିଦି, thank you so much. Biswajita Mohanty କହିଛନ୍ତି, ଦିଦି ତମର ରେସିପି ପୁରା ମସ୍ତ, thank you so much. ସେଦିନ ଦି ଜଣଙ୍କର ରେସିପି ଥିଲା, ମା କରିଥିଲେ ଦହିବରା, ମୁଁ କରିଥିଲି ଆଳୁଦମ। ତ ତାପରେ ବନିତା ବାରିକ କହିଛନ୍ତି, ମଜେଦାର video, thank you so much, ଏମିତି ମଜା ଉଠାନ୍ତୁ। ଗାୟତ୍ରୀ ବେହେରା କହିଛନ୍ତି, ବହୁତ ମଜା ଲାଗିଲା, ଏନ୍ଜୟିଂ ଭିଡିଓ, ଆଉ ମଉସା ଭଲ ଆଉ ଭାଇ ଭଲ ଖାଇଲେ। ହଁ, ଭାଇ ତ ସବୁବେଳେ ଖାଲି ଖାଉଛନ୍ତି ଭଲ ଆଉ।
ସେ ଛୋଟ ଚାମଚରେ ବି ଆଉ ପ୍ଲେଟ ବି, ମାନେ ମେଲା ପ୍ଲେଟରେ ବି ସେମାନେ ଖାଇଦେବେ, ଆମେ କିନ୍ତୁ ଖାଇପାରିବୁନି। ଆମର ଟିକେ ମାନେ ଗୋଲ ବାଲା ହେଇଥିଲେ ଟିକେ ଦେଖି।
ବରା ଛାଡ଼ିଦେଲି ତଥାପି ମୁଁ କମ୍ପିଟିସନରେ ଭାଇଙ୍କ ସାଙ୍ଗରେ, ହେଲେ ଆଳୁ ରସା ରହିଗଲା ଆଉ ସେଇଠି ଆଉ ସ୍ଲୋ ପଡିଗଲି। ରିଷି ସାଇ କହିଛନ୍ତି, ରେସିପି ବହୁତ ଭଲ ଲାଗିଲା, ପୁରା ଟେଷ୍ଟି ଟେଷ୍ଟି ଟେଷ୍ଟି, ବହୁତ ବହୁତ ସୁନ୍ଦର ଭିଡିଓ, ପୁରା ମଜେଦାର, thank you So much.
you.
ତୃପ୍ତି ଲିଟି କହିଛନ୍ତି, ଭାଇ ଆଉ ଅଙ୍କଲ ଜିତିବେ ମତେ ଲାଗୁଛି। ଆଉ ଇଏ ତାହେଲେ ଭିଡିଓ ନ ଦେଖିବା ଆଗରୁ ଷ୍ଟାର୍ଟ କରିଦେଇକି ଦେଖିନେଲେ ଯେ ଭାଇ ଆଉ ମଉସା ଗୋଟେ ସାଇଡ, ମା ଆଉ ଦିଦି ଗୋଟେ ସାଇଡ, ଆଉ ସିଂହ ମାନେ ଯଦି ଗୋଟେ ସାଇଡ ହବ
ଆଉ ଶୃଗାଳ ସେମାନଙ୍କ ପାଖରେ
ରିଷି ସାଇ କହିଛନ୍ତି, ମଉସା ଭାଇଙ୍କୁ ମୋର ପ୍ରଣାମ, ମାଉସୀ ଦିଦିଙ୍କୁ ମୋର ବହୁତ ସାରା ଭଲ ପାଇବା, thank you so much.
Thank you so
Adya Seth କହିଛନ୍ତି, ଲଭ୍ you, ବହୁତ ବଢିଆ ଲାଗିଲା, thank you so much. Adya Seth ବହୁତ ଦିନ ପରେ କମେଣ୍ଟ କରୁଛନ୍ତି ଏବେ।
ବହୁତ ଦିନ ପରେ କରୁଛି।
ବ୍ୟସ୍ତ ଥିବେ ଆଉ। ତାପରେ ରିଷି ସାଇ କହିଛନ୍ତି, ମଉସା ଭାଇ ୱିନର, ଦିଦି ଆପଣ ବହୁତ ଚେଷ୍ଟା କରିଥିଲେ ପନିଶମେଣ୍ଟରେ, ଦିଦି ୱିନର। ହଁ, thank you so much. Pradeep Kumar Mohanty, ସେ ଏମିତି ହାର୍ଟ ହାର୍ଟ ଦେଇଛନ୍ତି ଇମୋଜି, thank you. Biswajita Mohanty କହିଛନ୍ତି, ପରଟା ଆଉ ଆଳୁ ଭଜା ୱିଥ୍ ସୁଇଟ୍ ଚ୍ୟାଲେଞ୍ଜ। ହଉ, କେବେ କରିବା ଆଉ। ଏଇ ତ ସବୁ ପ୍ରାୟ ପରଟା ଫରଟା ଯାଇଛି ନା, ଲଛା ପରଟା, ପରଟା ସାଥିରେ ଚିକେନ ତ ଟିକେ ଯାଉ।
ଆଳୁ ପରଟା ଯାଇଛି।
ହଁ, କିଛି ଦିନ ଯାଉ, ଦେଲେ ଆଣିବା ନିଶ୍ଚୟ। ନୀଳାମ୍ବର ଜେନା, ଆଜିର ଭିଡିଓ ବହୁତ ମଜା ଲାଗିଲା, ଅଙ୍କଲଙ୍କ ଡାଇଲଗ ୱାଓ, ପୁରା ମସ୍ତ ଲାଗିଲା, ରେସିପି ବହୁତ ଭଲ ଲାଗିଲା, ମାଇ ଫେଭରେଟ ରେସିପି। ହଁ, ବାବା ତ ଯେତେବେଳେ ବି ଭିଡିଓରେ ବସନ୍ତି ସମସ୍ତଙ୍କୁ ମଜା ଲାଗେ, କାହିଁକିନା ସେ ମଜାଳିଆ ମଜାଳିଆ କଥା କୁହନ୍ତି।
ଜିତିଗଲେ ଦେଖିଲେ କେମିତି ହସୁଥିଲେ।
ହଁ, ନୀଳାମ୍ବର ଜେନା କହିଛନ୍ତି, ଦିଦି ନେକ୍ସଟ କ୍ଷୀର ପୋଡ ପିଠା ଚ୍ୟାଲେଞ୍ଜ ଭିଡିଓରେ ଆଣନ୍ତୁ। ହଉ, ଟ୍ରାଏ କରିବା। ତାପରେ ହଉଛି
ଗୁଡ ହେଇଥିଲା ନା, ଗୁଡ ପୋଡ ପିଠା ହେଇଥିଲା, କ୍ଷୀର ପଡିବ ସେଥିରେ। ସେଟା ହଉଛି ଚାଉଳ ଚୁନାର ଚିନିର ହବ ସେଟା।
ଦେବୀ ଅର୍ଚ୍ଚନା ପ୍ରଧାନ କହିଛନ୍ତି, ମାଛ ଭାତରେ ଯଦି ଚ୍ୟାଲେଞ୍ଜ ଆଣନ୍ତୁ, ଦିଦି ଭାଇ ଗୋଟେ ସାଇଡ ଆଉ ମଉସା ମାଉସୀ ଗୋଟେ ସାଇଡ, ପ୍ଲିଜ, ମଜା ଆସିଯିବ ଆଉ ଗୋଟେ ଥାଳିରେ।
ହଁ, ସିଓର।
ମାନେ ଗୋଟେ ଥାଳିରେ ମାନେ ସିଏ ଆଉ ମୁଁ ବସିବା, ଆଉ ଗୋଟେ ଥାଳିରେ ବାବା ଆଉ ତୁମେ ବସିବ, ମାନେ ବାହୁବଳି ଥାଳିରେ ଆଉ ମାଛ ଭାତ। କାଇଁ ଭାଇ ମୋ ସାଙ୍ଗରେ ବସିବେ?
ସେ ପୁରା
ସିଏ ମୋ ସାଙ୍ଗରେ ବସିବେନି, କାହିଁକିନା ମୁଁ ପାରିବିନି ମାଛ ଭାତରେ, ବିଶେଷ କରି ଭାତରେ। ସିଏ ଜାଣନ୍ତି ଯେ ବରଞ୍ଚ ରୁଟିରେ ହେଇଯିବ, ତା ମାନେ ତାଙ୍କ ମୁଁ ମିଶିକି, ମାନେ ବାବା ଅଛନ୍ତି ସେଠି ଲିଡର, ବାବା ବି ରୁଟିରେ expert।
Leader ସବୁ ଦୁଇ ଜଣ ଲିଡର ଅଛନ୍ତି, ସିଏ ସେପଟର ଲିଡର।
ହଁ, ମୁଁ ଟିକେ ରୁଟି ଟିକେ ଜଲ୍ଦି ଖାଇ, ବାବା ନାଇଁ, ସିଏ ବି ଆପଣଙ୍କ ଭାଇ ବି ଚ୍ୟାଲେଞ୍ଜ ହଉ କଲା ହଉ ଗିମା ହଉ, ସବୁ ଖାଇଦେବେ ସିଏ।
ଜବରଦସ୍ତ ତାହେଲେ challenge ଟା।
ତାପରେ ବିଶ୍ୱଜିତା ମହାନ୍ତି କହିଛନ୍ତି, ଦିଦି ତମେ ଚ୍ୟାଲେଞ୍ଜ କୁକିଂ ରେସିପି କରିକି ସର୍ଟରେ ସେଟା ମସ୍ତ ଭାଇରାଲ ହବ। Thank you so much ଏଇ ଆଇଡିଆଟା ଦେଇଥିବାରୁ, ଆଗକୁ କରିବା ଏମିତି। ତାପରେ ହଉଛି ଦେବୀ ଅର୍ଚ୍ଚନା ପ୍ରଧାନ କହିଛନ୍ତି, ଚ୍ୟାଲେଞ୍ଜ ୱାନ୍ ସାଇଡ ହେଇଗଲା, ମିଶିକି ବସିଲେ ମଜା ଆସିଯିବ।
ଚେଲେଞ୍ଜ ୱାନ୍ ସାଇଡ୍ ହେଇଗଲା ମାନେ ଓ ସେମାନେ ମାନେ ବାବା ଆଉ ଆପଣଙ୍କ ଭାଇ ଆପଣ ଭାବୁଛନ୍ତି ତ ଷ୍ଟ୍ରଙ୍ଗ ପ୍ଲେୟାର ନା କିସ?
ହଁ, ସେଇ ପାଇଁ କହୁଛନ୍ତି ଆଉ।
ହଉ ହଉ।
ଆମେ ବି କମ ନୁହେଁ, ଖାଲି ସେଦିନ ଟିକେ ମାନେ ଥାଳି
ଡାଉନ ହେଇଗଲା।
ଆମେ ବି କମ ନୁହେଁ ହାରା ପାଟିରେ, ଆମେ ବି ହାରିବାରେ ପୁରା ଏକ ନମ୍ବର ଅଛୁ। ବିଶ୍ୱଜିତା ମହାନ୍ତି କହିଛନ୍ତି, ଯେମିତି କି ଥ୍ରୀ ଆଇଟମ କିଛି ବି କରି ହଉ। ସିଏ ଯୋଉ ସେ ଭିଡିଓରେ କହିଥିଲେ ଯେ ପରଟା, ସୁଇଟ୍ ଆଉ ଇଏ ଭଜା ଆଣିବା ପାଇଁ, ସେ ସେମିତି କହିଛନ୍ତି ଆଉ ଯେ ତିନିଟା ଲେଖା ଆଇଟମ କରି ବସିବାକୁ। ଜୟ ଭାରତ କହିଛନ୍ତି, ୟାଙ୍କର ତ ବହୁତ ବଡ କମେଣ୍ଟ ଆସିଛି, thank you so much. କହିଛନ୍ତି, ଭାଇ ସତ କଥା ହେଲା, ମୁଁ ସ୍କୁଲ କାମରେ ବାହାରକୁ ଯାଇଥିଲି, ରାତି 8:30ରେ ଜଷ୍ଟ ଘରକୁ ଆସିଲି, ଫ୍ରେଶ ହେଇ ମୋବାଇଲ ଦେଖିବାକୁ ବସିଲି, ଆଖିରେ ପଡ଼ିଲା ଆପଣଙ୍କର ଏଇ ସୁନ୍ଦର ଭିଡିଓ। ମୁଁ ବହୁତ ଖୁସି ହେଇଗଲି, କାରଣ ଆଜି ବିଶ୍ୱଜିତ ଭାଇଙ୍କ ସହିତ ମଉସାଙ୍କୁ ମଧ୍ୟ ଦେଖିଲି ଓ ନିତୁ ଭାଉଜ ଏବଂ ମାଉସୀଙ୍କୁ ଦେଖିଲି। ଶେଷରେ ଦେଖିଲି ଦହିବରା ରେସିପି, ୱାଓ, ପୁରା ମସ୍ତ ଲାଗିଲା। ଭିଡିଓ ଯେତିକି ଭଲ, ତାଠୁ ଭଲ ଲାଗିଲା ଆମ ମଉସାଙ୍କର କଥାବାର୍ତ୍ତା, ବହୁତ ହସିଲି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଏବଂ ଶେଷରେ କହୁଛି ଭାଇ, ନେକ୍ସଟ ଭିଡିଓ ଗୁପଚୁପ ଚ୍ୟାଲେଞ୍ଜ କରନ୍ତୁ, ହେଲେ ଦୁଇ ପ୍ରକାରର ଖଟା ପାଣି ରଖନ୍ତୁ, ପୋଦିନା ପତ୍ର ପକେଇକି, ପ୍ଲିଜ।
ଆସିବ। Sure sure.
ମାନେ ଆମେ ଭାବୁଥିଲୁ ଯେ ଗୁପଚୁପ ହବ ବୋଲି।
ଆମେ କହିଥିଲୁ ନା ଯେ ହୋଲି ଦିନ ହବ।
ଆଉ ତ ସିଏ ବି କହିଛନ୍ତି, ହଉ ନେକ୍ସଟ ଆଣିବା କେବେ। ଆଉ ତାପରେ ହଉଛି ସ୍ନେହଲତା ଦାସ, ସିଏ କହିଛନ୍ତି, ମଉସାଙ୍କ ପାଟି ଆ ଦେଖି ଭାରି ହସ ଲାଗିଲା। ହଁ, ବାବା ଯେତେବେଳେ ଜିତିଲେ ଆ ଆ ଆ ଏମିତି ହଉଥିଲେ, ତ ସେଇପାଇଁ ସମସ୍ତେ ଖୁସି
ସେ ଜିତିଗଲେ ନା, ସେଇପାଇଁ ଖୁସିରେ ଫାଟି ପଡୁଛନ୍ତି ଆଉ।
ରଶ୍ମିତା ମହାନ୍ତି କହିଛନ୍ତି, ଚିକେନ ବିରିୟାନୀ ଟିକେ ହଉ, ବାପା ବୋଉ ଗୋଟେ ଗ୍ରୁପ ଏଣ୍ଡ ଭାଇ ଆଉ ଭାଉଜ ଗୋଟେ ଗ୍ରୁପ। ମତେ ଭାତରେ ବସେଇଲେ ଇଏ ମତେ ଗାଳି କରିବେ, ମୁଁ ହାରିଯିବି। ଆପଣମାନେ ତ ଜାଣିଛନ୍ତି, ମୁଁ ତ ବିରିୟାନୀ ପୁରା ସ୍ଲୋ ଖାଇ, ମା ପୁରା ଫାଷ୍ଟ ବିରିୟାନୀରେ, ମା ପୁରା ଫାଷ୍ଟ। ସିଏ ମାନେ ମା ବାବାକୁ ବିରିୟାନୀରେ ହରେଇ ଦେଇଥିଲେ ମଟନ ବିରିୟାନୀରେ। ଅଶୋକ ସ୍ୱପ୍ନାଦୀପ କହିଛନ୍ତି, ହଜବେଣ୍ଡ ୱାଇଫ ଗୋଟେ ସାଇଡ ହେଇକି ଚ୍ୟାଲେଞ୍ଜ କରିଥିଲେ ଆଉ ଅଧିକା ଭଲ ଲାଗିଥାନ୍ତା, ବଟ୍ ଚଳିବ, ବହୁତ ଭଲ ଲାଗିଲା ଭିଡିଓ। ନେକ୍ସଟ ଆଉ କେବେ ବାବା ଆଉ ମା ଗୋଟେ ସାଇଡ, ଭାଇ ଭାଉଜ ଗୋଟେ ସାଇଡ ଭିଡିଓ ଆଣିବେ ପ୍ଲିଜ। କିଏ ଜିତିବ ସେଇଦିନ ଦେଖିବା। ହଉ, ଆଣିବା ଆଣିବା, ସମସ୍ତେ କହୁଛନ୍ତି ଆଣିବା। ତାପରେ ସ୍ନେହଲତା ଦାସ କହୁଛନ୍ତି, ମୋ ପାଟି ବି ଲାଳ ବହିଲାଣି ଆପଣଙ୍କର ଭିଡିଓ ଦେଖି। ଦହିବରା ଦେଖିଲେ ତ ନିହାତି ସମସ୍ତଙ୍କର ଲାଳ ବହିବ। ଲାଷ୍ଟ କରିଛନ୍ତି ନର୍ମଦା ନନ୍ଦୁ, କହିଛନ୍ତି, ଦିଦି ଆଜି ମୁଁ ବହୁତ ଖୁସି ହେଲି ଫାଇନାଲ ମଉସାଙ୍କୁ ଦେଖିକି। ଯାହା ହଉ ମୋ କଥା ରଖିକି ମଉସାଙ୍କୁ ଭିଡିଓ ଆଣିଥିବାରୁ ଧନ୍ୟବାଦ ଦିଦି। ଏତେ ଦିନ ପରେ ମଉସା ଭିଡିଓରେ ଆସିଲେ, ଜିତିଗଲେ। ଆଉ ଦିଦି ମାଉସୀ ତମେ ବି ଟିକେ ଚେଷ୍ଟା କର ମଉସା ଭାଇଙ୍କଠୁ ଜିତିବା, କାହିଁକି ନା ତମେ ହାରିଗଲେ ମତେ ଭଲ ଲାଗେନି। ହଉ, ଧନ୍ୟବାଦ। ଆପଣମାନେ ବି ଆମ ଭିଡିଓକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଆମ ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।